ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଏସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତମମାନଙ୍କର କାଲି ଇଂଲିଶ ଏକ୍ଜାମ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ଟା ଆସିଛି, ତମମାନଙ୍କୁ କିଛି ସିଲେକ୍ସନ୍ ଦେଇଛି, ଯେଉଁଟାକି ଚାରିଟା ମାତ୍ର ଅଛି ଲେଟର୍ ଆଉ ଆପ୍ଲିକେସନ୍। ସେଇ ଚାରିଟା ତୁମେ ଦେଖିକି ଯାଅ, ଆରାମସେ ତୁମେ ତା ଭିତରୁ କିଛିଟା କରିପାରିବ। ଓକେ, ତ ଦେଖ, ଏଇଟା କମ୍ପଲସରି କିନ୍ତୁ ପଢ଼ିକି ଯିବ, କାହିଁକିନା କମ୍ପଲସରି ପଢ଼ିଯିବ। ଚାରିଟା ସିଲେକ୍ସନ୍ ଦିଆଯାଇଛି, ସେଇ ଚାରିଟା ଭିତରୁ ହିଁ ଦେବି। ଯେମିତି ତୁମକୁ ଦଶମ ଶ୍ରେଣୀରେ ଚାରିଟା କହିଥିଲି, ଚାରିଟା ପଡ଼ିଥିଲା, ଚାରିଟାରୁ ଦୁଇଟା ପଡ଼ିଥିଲା। ତ ସେଇ ଅନୁସାରେ ତୁମମାନେ କ'ଣ ଏଇ ଚାରିଟା ଦେଖିକି ଯାଅ, ତା ଭିତରୁ ନିଶ୍ଚୟ ଦୁଇଟା ଆସିଥିବ। ଓକେ, ତ ଚାଲ ଯେ ଆମେ କୋଶ୍ଚିନ୍ ସହିତ ଆନ୍ସର୍ ଆଲୋଚନା କରିବା। Imagine you are Sangram Jena living for Chitrakar Street, Paralakhemundi. Write a letter in about 100 words in your friend Rohit Das, living at Rasulgarh, Bhubaneswar, inviting him your sister's wedding. Okay, ମାନେ ନିଜର ଭଉଣୀର ବାହାଘର ପାଇଁକି ତୁମ ସାଙ୍ଗମାନଙ୍କୁ କ'ଣ କରିବ? ତୁମ ସାଙ୍ଗମାନଙ୍କୁ କ'ଣ କରିବ? ଇନଭାଇଟ୍ କରିବା ପାଇଁ କିଛି ଲେଟର୍। ତ ଚାଲ, ଆଉ ହଁ, କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସି ଦେଖୁଛ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଜି ରାତିରେ କିମ୍ବା କାଲି ସକାଳୁ ସକାଳୁ ଆମର ଗୋଟେ କୋଶ୍ଚିନ୍ ପାଟର୍ନ ଆସିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଆଉ ସେଇଟା ତୁମେ ପଢ଼ିକି ଯିବ, 100% ପଢ଼ିକି ଯିବ, କାହିଁକିନା ସେଇଟା ପରୀକ୍ଷାକୁ ନିହାତି ଆକ୍ଷେପ କରି କୋଶ୍ଚିନ୍ ଦିଆଯିବ। ତ ତୁମେ ତାକୁ ଭଲ ଭାବରେ ଦେଖିକି ଯିବ। ଆଉ ତୁମେମାନେ କୁହ, ରାତି 4ଟା ଛାଡ଼ିବି ନା 5ଟା ଛାଡ଼ିବି ନା 6ଟା ଛାଡ଼ିବି? ତ ତୁମେ ଯେତେବେଳେ କହିବ, ସେଇ ଅନୁସାରେ ମୁଁ ପଠେଇବି ସକାଳୁ ସକାଳୁ। ଠିକ୍ ଅଛି? ତ ତୁମେ ଟାଇମ୍ ଭାବିକି ମୋତେ କୁହ। ଅବଜେକ୍ଟିଭ୍ ପାଟର୍ନ 100% ତୁମେ ପଢ଼ିକି ଯିବ। ଓକେ, ଦେଖ, ତାପରେ ଦେଖିବା ଚିତ୍ରକର ଷ୍ଟ୍ରିଟ୍, ପାରଳାଖେମୁଣ୍ଡି, 12 ଫେବୃଆରୀ। ଏଇଟା ଆଗ ପ୍ରଥମେ ଆଡ୍ରେସ୍ ଲେଖିବ। ତାପରେ ଲେଖିବ, Dear Rohita, I hope this letter find in you a best health and relaxed mind. Here is a piece of good news for you. My only elder sister is getting married next month. ତ ସେ କହିବା କଥା ହେଉଛି, ମୁଁ ଆଶା କରୁଛି ତୁମେ ବହୁତ ଭଲରେ ଥିବ, ଆଉ ଗୋଟେ ଭଲ ଖବର ହେଉଛି ଏହା କି ଯେ ମୋ ସିଷ୍ଟର୍ସ ମ୍ୟାରେଜ୍ ହେଉଛି ତ ଆର ମାସରେ। My father has arranged well qualified match for my sisters. ମୋ ବାପା ଗୋଟେ ଭଲ ପ୍ରସ୍ତାବ ଦେଖିଛନ୍ତି, ଯିଏକି ଭଲ କ୍ୱାଲିଫାଇ କରିଛି। My to be brother in law is a computer professional. She is lucky you have such a handsome. ତାର କହିବା କଥା ହେଉଛି, ସେ କମ୍ପ୍ୟୁଟର ପ୍ରଫେସନାଲ୍ ଅଛନ୍ତି ଆଉ ସେ ବହୁତ ଲକି, ମୋ ଭଉଣୀ ବହୁତ ଲକି, ଯେହେତୁ ଏତେ ଭଲ ପ୍ରସ୍ତାବଟେ ପାଇଛି। And deserving candidate. We have plan to throw lavish. ଛାଡ଼, ମୁଁ ଆଉ ଓଡ଼ିଆ ବୁଝୁନି, ଜଲ୍ଦି ଜଲ୍ଦି ତୁମମାନେ କହିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାରିଟା ଅଛି ନା, ଫଟାଫଟ କହିଦେଉଛି, ତାକୁ ଭଲ ଭାବେ ଦେଖିଦେଇଯିବ। ଲାଭିସ୍ ଫିଷ୍ଟ। ଆଉ ହଁ ପିଲାମାନେ, କୋଶ୍ଚିନ୍ଟାକୁ ପୁରା ସ୍କ୍ରିନସଟ୍ ମାରିକି ଘରେ ପ୍ରାକ୍ଟିସ୍ କର ବଢ଼ିଆ ଭାବରେ। ଗ୍ୟାରେଣ୍ଟି ଦେଖିବ, କାଲି ଆସିକି କହିବେ ସାର୍ ପଡ଼ିଥିଲା। Okay, lots of celebrities will join the feast, but without your presence, the entire celebration will become dull, boring. Your presence will add the glamour of celebrations. Please come at least day before the wedding occasion. Eagerly waiting for arrival. Your sincerely, ସଂଗ୍ରାମ। ତାପରେ ଏଇଟା ସଂଗ୍ରାମ ଲେଖା ହେଇ ତୁମ ନାଁ ଲେଖିବ। ଏପଟେ ଆଡ୍ରେସ୍ ଫର୍ମରେ ତୁମ ନାଁ, ଗାଁ, ଠିକଣା ରହିବ, ପୋଷ୍ଟ ରହିବ, ଡିଷ୍ଟ୍ରିକ୍ଟ ରହିବ। ଆଉ ଏପଟେ ଯାହା ପାଖକୁ ପଠାଉଛ ତା ନାଁ, ଠିକଣା, ଡିଷ୍ଟ୍ରିକ୍ଟ ରହିବ। ଓକେ, ତ ଚାଲ ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, Suppose you are Bhagyashree Raut, Sambalpur. Your intimate friend Namita Agarwal and Bural has lost his father in road accident recently, which write a letter in about 100 words, Namita, giving her consolation. ତ ପ୍ରଥମେ ତୁମେ କ'ଣ କର, ତୁମ ଆଡ୍ରେସ୍ ଲେଖିବ। ତାପରେ ଲେଖା ହେଇ ଦେଖ, ବଡ଼ ବଜାର, ସମ୍ବଲପୁର, 11 June 2022। Date ବି ପକାଇବ, ହେଲା, କାଲିକା ଡେଟ୍ ପକାଇବ। My dear Namita, my grief knew no bounds when I hear the ତାପରେ ଦେଖ ଦେଇଛି, only untimely death your father to tragical road accident. The news came to me like bolt from blue. Really, I could not believe it. I feel he is still alive. His face and sweet words are continuing in my memory like a living reality. But what can be done? What is blotted cannot be blotted. Although it is irreparable loss for all us, you have to tolerate it and give solace to your mother and youngers. ତ ଏଇଟା ଥିଲା ଗୋଟେ letter. May God give you enough patience to bear the loss. You will get used the new situation at home without feeling the absence of your father. This is the law of the world, which is used usually at every home with everybody. So please never get worried on and unnerve. ତାପରେ ଗଲା, ତାପରେ ଦେଖ ଆଉ ଦେଲା, this is the, ଏଇଟା ତ ଗଲା। Wishing the departed soul the rest of peace, I remain yours sincerely, ସାଙ୍ଗ। ମାନେ ତୁମ ନାଁଟା ଲେଖିବ, ଆଡ୍ରେସ୍ ଲେଖିବ, ଏପଟେ ଫର୍ମରେ ଲେଖିବ ତୁମ ନାଁ, ଗାଁ, ଠିକଣା, ଏପଟେ ତୁମ ସାଙ୍ଗର ନାଁ, ଗାଁ, ଠିକଣା, ସେପଟେ ଷ୍ଟାମ୍ପ ଲାଗିଲା। ଓକେ, ନେକ୍ସଟ ତାପରଟାକୁ ଯିବା। Imagine you are Tapan Kumar Panda living Jyoti Vihar, Sambalpur. Your friend Ramesh Behera staying in Motiganga, Baleswar is seriously ill. Write a letter in about 100 words wishing him speed recovery. ତାହେଲେ ତୁମ ସାଙ୍ଗର ଦେହ ବହୁତ ଖରାପ ଅଛି ଆଉ ତାର ସ୍ପିଡ଼ ରିକଭରି ପାଇଁ ଗୋଟେ ୱିସିଂ କରିକି, ୱିଶ୍ କରିକି ଗୋଟେ ଲେଟରଟେ ଲେଖିବ। ଓକେ, ତ ଦେଖ, ଜ୍ୟୋତି ବିହାର, ସମ୍ବଲପୁର, 2nd September 2000। ଏଇଟା ତୁମ ନାଁ ଲେଖିବ, ଡିଅର୍ ରମେଶ, ଆଉ ଆଡ୍ରେସ୍ ଲେଖିବ। Dear Ramesh, I have just learn from my father about your hospitalization. You are being treated in the city hospital. ମୁଁ ଶୁଣିବାକୁ ପାଇଲି କି ତୋ ବାପା ହସ୍ପିଟାଲରେ ପଡ଼ିଛନ୍ତି ଆଉ ସେ ଟ୍ରିଟମେଣ୍ଟ ହେଉଛନ୍ତି ସିଟି ହସ୍ପିଟାଲରେ। You are down with malaria. ତାହେଲେ ତାଙ୍କୁ କ'ଣ ମ୍ୟାଲେରିଆ ହେଇଛି। The doctors are doing best your complete recovery. ଡକ୍ଟରମାନେ ମଧ୍ୟ ଚେଷ୍ଟା କରୁଛନ୍ତି ବହୁତ ଶୀଘ୍ର ରିକଭରି କରିବା ପାଇଁ। All the my sympathies are with you. I am sending some story books. You will be able to kill your idle time with these books. I will call on you soon. ମୁଁ କିଛି ଷ୍ଟୋରି ବୁକ୍ ପଠେଇଛି, ତୁମେ ତାକୁ ପଢ଼ିବ, ତୁମର ହୁଏତ ସେ ଖରାପ ସମୟ ଗୁଡ଼ିକ ସବୁତକ ବିତେଇବାରେ ସାହାଯ୍ୟ କରିବ। With deepest sympathy, wish your quick recovery. ମୁଁ ଆଶା କରୁଛି ତୁମେ ବହୁତ ଶୀଘ୍ର କ'ଣ, ମୋର ପ୍ରାର୍ଥନା ହେଉଛି ତୁମେ ବହୁତ ଶୀଘ୍ର ଭଲ ହେଇଯିବ। Your sincerely, Tapu. ତାପରେ ତୁମେ କ'ଣ କରିବ? ତୁମର ଆଡ୍ରେସ୍ ଆଉ ତାଙ୍କ ଆଡ୍ରେସ୍ ଲେଖିବ, ନାଁ, ଗାଁ, ଠିକଣା ଲେଖିବ। ଓକେ, ଇଏ ହେଲା ତିନିଟା। ଆଉ ଗୋଟେ ଦେଖିଦିଅ। Suppose you are Dibyarupa Jena, Rayagada. Your friend Mitali Swain Mohan is district Gajapati has won the state level chess competition. Write in letter about 100 words the Mitali congratulating her on her super victory. ଦେଖ, କ'ଣ କରିବା ଆମେ ଏଇଠି? ଡିଅର୍ ମିତାଲି, what ଏଇଠି ଦେଖ, ପ୍ରଥମେ କ'ଣ କରିବ? ଆଡ୍ରେସ୍ ରହିବ, ତାପରେ ତୁମ ଡେଟ୍ ରହିବ। Dear Mitali, what a piece exciting news I have. I am glad learnt you became a champion in chess. You have made proud your great performance in the state level chess championship. How delighted parents must. ବାରମ୍ବାର କହି ରଖୁଛି ପିଲାମାନେ, ଯେଉଁମାନେ ଚାହୁଁଛ 100% କୋଶ୍ଚିନ୍ ପାଇବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କାଲି ରାତି 4ଟା ନ 5ଟା କି 6ଟା, ତୁମକୁ କେଉଁ ଟାଇମ୍ଟା ସୁଟେବଲ୍ ହେବ ଆସି ଦେଖିପାରିବ, ସେଇଟା ତୁମେ ନିଜେ ଆସି ଦେଖ। ଆଉ ହଁ, ମୁଁ ଚେଷ୍ଟା ଚାଲିଛି ଆମର ରାତି ଭିତରେ ପକାଇବା ପାଇଁ, ଯେ ନହେଲା କାଲି ସକାଳେ ଆମେ ପକାଇବୁ, ତ ବ୍ୟସ୍ତ ନାହିଁ। କିନ୍ତୁ ଏଗୁଡ଼ା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି, ତ ଆ ଭିତରୁ ନିଶ୍ଚୟ ତୁମମାନଙ୍କ ପାଇଁ କୋଶ୍ଚିନ୍ ଆସିବ, ତ ବ୍ୟସ୍ତ ହୁଅନି, ଆରାମସେ ପଢ଼ିକି ଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଦେଖିବ। ଆଉ ସବୁ ଏକ୍ଜାମ୍ କାଲିକା କୋଶ୍ଚିନ୍ଟା ଫାଷ୍ଟ ଦିନ ଯେହେତୁ ଟିକେ ଅସୁବିଧା ହେଉଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ। ଯେମିତି ତୁମକୁ ମୁଁ ଉତ୍କର୍ଷର କୋଶ୍ଚିନ୍ ଦେଇଥିଲି ଆଉ SA 2ର କୋଶ୍ଚିନ୍ ଦେଇଥିଲି, SA 1ର ଯେଉଁଟା ହେଇଥିଲା ତ ହାଫ୍ ଇୟର୍ଲି, ତାର ମଧ୍ୟ ତୁମକୁ ନିଶ୍ଚୟ କୋଶ୍ଚିନ୍ ଆଣିଦେବି। କାଲି ଗୋଟେ ଦିନ ଟିକେ ହଇରାଣ ହେଇପାର, ବଟ୍ କିନ୍ତୁ ତା ପରଠୁ ମଧ୍ୟ ସବୁ କୋଶ୍ଚିନ୍ ଆମକୁ ଜଣାପଡ଼ିଯିବ କେମିତି କ'ଣ ଆସିବ, ଆମେ ତୁମକୁ ହେଲ୍ପ କରିବୁ। ତଥାପି ଆମେ ଚେଷ୍ଟା କରୁଛୁ କାଲି ରାତି 4ଟା ନା 5ଟା ବେଳକୁ ଦେବା ପାଇଁ। ତ ଚେଷ୍ଟା କର ଆଜି ରାତି ଭିତରେ ମୋର କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ପାଇଁ, ନହେଲେ କାଲି ସକାଳୁ ସକାଳୁ ଖୋଜୁଥିବ ଆଉ ମିଳିବନି। ଠିକ୍ ଅଛି, ତ ଚାଲ ଦେଖିବା। ଡିଅର୍ ମିତାଲି ୱିଥ୍ ଏଇଟା ତ ଗଲା। Next, how delighted your parents must have been your brilliant success in your eye opener to hidden chess talents on your state. ଏଇଟା ଏଥର ସ୍କ୍ରିନସଟ୍ ନେଇଯାଅ। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି, ସ୍କ୍ରିନସଟ୍ ନେଇଯାଅ ଆରାମସରେ। ଆଉ ବେଶୀ ଭିଡ଼ିଓ ଲମ୍ବା ହେଇଯିବ ଯେହେତୁ ମୁଁ ଚାହୁଁନି, ତୁମେମାନେ ଆରାମସେ ଦେଖ, କାହିଁକିନା ବହୁତ କମ୍ ଟାଇମ୍ ଅଛି। ତାପରେ ଗୋଟେ ଦେଇଛି ଦେଖ, 6 ନମ୍ବର ଏଇଟା ଯେଉଁଟା, your brother has become bookworms. Write a letter to 100 words advising take a part of sports of games. ଏଇଟା ଟିକେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ଓକେ, ଏତିକି ଥିଲା ତୁମର ଏସେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଯେଉଁ ଲେଟର୍। ଆଉ ଆରି ଭିତରୁ ହିଁ ଏଇ ପାଞ୍ଚଟା ପ୍ରିପେୟାର କରିଯାଅ, 100% ତୁମେ 10 ମାର୍କ କୋଶ୍ଚିନ୍ ଏଥିରୁ ପାଇଯିବ। ଓକେ, ଅଲ୍ the best. କାଲି ଭଲ ଏକ୍ଜାମ୍ କରିକି ଆସ।